ତୁ ଅଧା ଲେଖା କବିତାଟେ, ତତେ ଲେଖିବି ରେ ଆଉ ଥରେ। ହଁ, ତୁ ଅଧା ଲେଖା କବିତାଟେ, ତତେ ଲେଖିବି ରେ ଆଉ ଥରେ। ତୁ ଅଧା ପଢ଼ା ଗପଟିଏ, ତତେ ପଢ଼ିବି ରେ ଆଉ ଥରେ। ତତେ ଲେଖି ଦେଇ, ତତେ ପଢ଼ି ଦେଇ, ତତେ ଲେଖି ଦେଇ, ତତେ ପଢ଼ି ଦେଇ ହେଇଯିବି କବିଟିଏ। ତୋ ପାଇଁ ଜିଉଁଛି, ତୋ ପାଇଁ ଯିବି, ଜୀବନ ମୋ ଥିବା ଯାଏ, ଜୀବନ ମୋ ଥିବା ଯାଏ, ଜୀବନ ମୋ ଥିବା ଯାଏ, ଜୀବନ ମୋ ଥିବା ଯାଏ। ତୁ ଅଧା ଅଙ୍କା ଚିତ୍ରଟିଏ, ତତେ ଆଙ୍କିବି ରେ ଆଉ ଥରେ। ତୁ ଅଧା ଗଢ଼ା ମୂର୍ତ୍ତିଟିଏ, ତତେ ଗଢ଼ିବି ରେ ଆଉ ଥରେ। ତୁ ଅଧା ଅଙ୍କା ଚିତ୍ରଟିଏ, ତତେ ଆଙ୍କିବି ରେ ଆଉ ଥରେ। ତୁ ଅଧା ଗଢ଼ା ମୂର୍ତ୍ତିଟିଏ, ତତେ ଗଢ଼ିବି ରେ ଆଉ ଥରେ। ତତେ ଆଙ୍କି ଦେଇ, ତତେ ଗଢ଼ି ଦେଇ, ତତେ ଆଙ୍କି ଦେଇ, ତତେ ଗଢ଼ି ଦେଇ ହେଇଯିବି ଶିଳ୍ପୀଟିଏ। ତୋ ପାଇଁ ଜିଉଁଛି, ତୋ ପାଇଁ ଯିବି, ଜୀବନ ମୋ ଥିବା ଯାଏ, ଜୀବନ ମୋ ଥିବା ଯାଏ, ଜୀବନ ମୋ ଥିବା ଯାଏ, ଜୀବନ ମୋ ଥିବା ଯାଏ। ତୁ ଅଧା କିଣା କଣ୍ଢେଇଟେ, ତତେ କିଣିବି ରେ ଆଉ ଥରେ। ତୁ ଅଧା ଦେଖା ସ୍ୱପ୍ନଟିଏ, ତତେ ଦେଖିବି ରେ ଆଉ ଥରେ। ତୁ ଅଧା କିଣା କଣ୍ଢେଇଟେ, ତତେ କିଣିବି ରେ ଆଉ ଥରେ। ତୁ ଅଧା ଦେଖା ସ୍ୱପ୍ନଟିଏ, ତତେ ଦେଖିବି ରେ ଆଉ ଥରେ। ତୋ ସପନ ଦେଖି ତତେ କିଣି ଦେଇ, ତୋ ସପନ ଦେଖି ତତେ କିଣି ଦେଇ ହେବି ସୌଦାଗରଟିଏ। ତୋ ପାଇଁ ଜିଉଁଛି, ତୋ ପାଇଁ ଯିବି, ଜୀବନ ମୋ ଥିବା ଯାଏ, ଜୀବନ ମୋ ଥିବା ଯାଏ, ଜୀବନ ମୋ ଥିବା ଯାଏ, ଜୀବନ ମୋ ଥିବା ଯାଏ।
ନମସ୍କାର, ମୁଁ ସିଙ୍ଗର ପିଣ୍ଟୁ। ଆଜି ଗୋଟେ ସୁନ୍ଦର ରୋମାଣ୍ଟିକ୍ ସଙ୍ଗଟେ ପିଏମ୍ ଷ୍ଟୁଡ଼ିଓରେ ଡବ୍ ହେଲା, ଯାହାକୁ ଲେଖିଛନ୍ତି ବହୁତ ସୁନ୍ଦର ଭାବରେ ମାଷ୍ଟର ତପନ। ଏଇ ଗୀତଟି ଜଗୁ କ୍ରିଏସନରେ ରିଲିଜ୍ ହେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।